କରୁଛି ଆପଣମାନେ ଭଲ ଥିବେ। ମୁଁ ଆଜି ମୋ ଆଈ ଘରକୁ ବୁଲିବାକୁ ଆସିଛି। ମୁଁ ଆଜି ମୋ ଆଈ କେମିତି ମା କାର୍ତ୍ତିକ ମାସରେ ଚଉରା ଗଛକୁ ପୂଜା କରୁଛି, ମୁଁ ସେ ଭିଡ଼ିଓଟି ଦେଖିବାକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଆଈ। ମୁଁ ଆଈ କେମିତି ଆଜି କାର୍ତ୍ତିକ ମାସରେ ପୂଜା କରୁଛି, ଚାଲନ୍ତୁ ଦେଖିବା ଆମେ ଏବେ ଭିଡ଼ିଓଟିକୁ। ଦେଖନ୍ତୁ, ଏବେ ଆଈ ମୁଣ୍ଡ ପକେଇ ସାରିଛି। ଚାଲନ୍ତୁ ଆମେ ଆଉ ଟିକେ ଦେଖିବା ତାପରେ କଣ କରୁଛି। ଚାଲନ୍ତୁ ଆମେ ମନ୍ଦିର ଭିତରୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଦେଖନ୍ତୁ, ମନ୍ଦିର ଭିତରେ ମୋ ମାମୁଁ କେମିତି ପୂଜା କରୁଛନ୍ତି। ଆଉ ଏଇଟା ଶିବ ମହାପ୍ରଭୁ, ବାବା କନକେଶ୍ୱର।
କାଇଁ ଡାକ?
ଚାଲନ୍ତୁ ମା ପାର୍ବତୀକୁ ଦେଖିବା, ବିଷ୍ଣୁ। ଦେଇ ଚାଲିଛି, ଦହି ଦିଆଯାଇଛି, ଚଣ୍ଡ ଫଣ୍ଡ ଦେଖନ୍ତୁ, ଚଣ୍ଡ ଫଣ୍ଡ ହେଲା ପାଇଁ ବି କେମିତି ପତ୍ର ଫତ୍ର ସଜେଇକି ଏବେ ସବୁ ରଖି ସାରିଛନ୍ତି।
ରହିତ ପଢା ସରୁ।
ଦୀପ ବି ସଜେଇ ସାରିଛନ୍ତି, ଦୀପ ଲଗେଇବେ ବୋଲି।
ଏ ଚା ଅମୁଲି।
ଚାଲନ୍ତୁ, ଏବେ ଚଣ୍ଡ ସଜା ହବ।
ଆଇଲ।
ଦେଖନ୍ତୁ, କାପତ କାପତିକୁ ଉଡେଇକି ବଗ ବଗୁଲିକୁ ଡାକିବାକୁ ଯାଆନ୍ତୁ।
ଡାକିକି ଆଣିଲେ ପୂଜା କରିବେ।
ଡାକିକି ଆଣିଲେ ପୂଜା କରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏବେ। ସେଇଟା କେମିତି କରୁଛନ୍ତି ଦେଖିବା, ଚାଲେ।
କାପତା କାପତି ଉଡ଼ ହେ ବଗ ବଗୁଲି ଆସ ହେ, କାପତା କାପତି ଉଡ଼ ହେ ବଗ ବଗୁଲି ଆସ। ପଞ୍ଚୁକ 5 ଦିନ ପୂଜା ପାଇବ ହେ ବଗ ବଗୁଲି ଆସ ହେ ବଗ ବଗୁଲି ଆସ ହେ ପଞ୍ଚୁକ।
ଦେଖନ୍ତୁ ଆପଣମାନେ, ଶ୍ରୀକୃଷ୍ଣ କେମିତି ବଇଁଶୀ ବଜେଇ ଥାଉଛନ୍ତି ଏବେ ଠାକୁରଙ୍କ ପାଖରେ।
ଦେଖନ୍ତୁ କିଏ ଦୋଳି ଖେଳୁଛନ୍ତି। ଦେଖନ୍ତୁ କେମିତି ପିନ୍ଧୁଛନ୍ତି ଦୋଳି, ଚାନ୍ଦୁଆରେ କେମିତି ଦୋଳି ଖେଳୁଛନ୍ତି ଆଉ ପିନ୍ଧୁଛନ୍ତି।
ସମସ୍ତେ ମିଶିକି ଧରିକି ତମକୁ ପିନ୍ଧୁଛନ୍ତି।
ତୁଳସୀ ଭକତ ଶୁଣିଲେ ଚକିତ, ଗାଇଲେ ପରମ ଗତି। ଗଳରେ ତାଙ୍କ ତୁଳସୀର ମାଳ, ବସ୍ତ୍ର ରୁଦ୍ରାକ୍ଷର ମାଳ। ମଇନାଥ କହନ୍ତି ଗୋସାଇଁ କମଳ ମୁଖକୁ ଯାଇ, ତୁଳସୀ କି ନିନ୍ଦା ନ କର ଗୋସାଇଁ, ତୁଳସୀ ବଡ଼ ନାଇଁ। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଗାଇଲା ଲୋକର ଗତି ମୁକ୍ତି ଶୁଣିଲେ ବୈକୁଣ୍ଠେ ବାସ। ରାଧିକା ନାଚେ, ଦୂତିକା ନାଚେ, ଆବର ନାଚେ ନଳିତା। ଡାହାଣ ଭାଗରେ ଥାଇ ଚନ୍ଦ୍ରାବଳୀ ମାରଇ ଚନ୍ଦନ ପିଚିକା। ରାଇ ମାଇଲା ଲୋ, ରାଇ ମାଇଲା ଲୋ, ଦେହରେ ପଇଲା ଲୋ, ଦାମୋଦର ମନ ମୋଇଲା ଲୋ, ଦାମୋଦର ମନ ମୋଇଲା ଲୋ। କହନା।